ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖାଣ୍ଟି ଗାଉଁଲି ଷ୍ଟାଇଲରେ କିପରି ଭାବରେ ଛୁଇଁ ଆଳୁ ତରକାରୀ ପ୍ରସ୍ତୁତ କରାଯାଏ। ଠିକ୍ ସେଇଭଳି ଭାବରେ ଆଉ ସେମ୍ ପ୍ରୋସେସ୍ରେ ମଧ୍ୟ ଦେଖେଇବି। ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବେ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଦେଖିନେବା। ଛୁଇଁ ଆଳୁର ତରକାରୀ ବନେଇବା ପାଇଁ ଏଠି ମୁଁ କିଛି ପରିବା ନେଇଛି। ପରିବାରେ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ପ୍ରଥମେ ନେଇଛି ମୁଁ ଗୋଟେ ସଜନା ଛୁଇଁ, ତାପରେ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ, ତାପରେ ଏଠି ନେଇଛି କିଛି ଓଲ। ଓଲକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ଓଲ ବଦଳରେ ଆପଣ ଚାହିଁଲେ ମାଟି ଆଳୁ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଠି ଗୋଟେ ଛୋଟ ବାଇଗଣ ନେଇଛି, ଗୋଟେ ଟମାଟୋ ନେଇଛି। ପ୍ରଥମେ ଆମେ ଏଇସବୁ ପରିବାକୁ ପ୍ରଥମେ ସିଝେଇବା। ସିଝେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। ସେଥିରେ ଏବେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବି। ଏହି ପ୍ରୋସେସଟିକୁ ଆପଣ ପ୍ରେସର କୁକରରେ ବିଲକୁଲ ବି କରିବେନି, ନଚେତ୍ ତା'ର ଟେଷ୍ଟ ସେତେଟା ଆସିବନି। ପାଣି ଦିହରେ ଏବେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଲୁଣ ଦେଇକି ଆମେ କିଛି ସମୟ ଏହାକୁ କଭର୍ କରିନେବା। ଟିକେ ଆମର ପାଣି ଗରମ ହେଇ ଆସିଲା ପରେ ଆମେ ପରିବା ଏଥିରେ ପକାଇବା। ତ ଏଠି ମୁଁ କିଛି ସମୟ ପାଇଁ କଭର୍ କରିକି ଛାଡ଼ି ଦେଇଥିଲି। ଏବେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ଆମର ସାଇଡ଼୍ ସାଇଡ଼୍ରେ ଟିକେ ଗରମ ପାଣି ହେଇ ଆସିଲାଣି। ଏହି ସମୟରେ ଦେଇଦେବା ଓଲ ଆଉ ଆଳୁକୁ, କାରଣ ଓଲ ଆଳୁ ଆମକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ପ୍ରଥମେ ଆମେ ଏଇ ଦୁଇଟା ସାମଗ୍ରୀ ଦେଇଦେବା। ଦେଇସାରିକି ଏହାକୁ ମିଶାଇ ନେଇକି ଧୀର ଆଞ୍ଚ କରିକି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ପ୍ରାୟତଃ ସମୟ ଅଭାବରୁ ସମସ୍ତେ ପ୍ରେସର କୁକରରେ ଜଲ୍ଦି ହେଇଯିବା ପାଇଁ ସିଝେଇ ଦେଉଛନ୍ତି, କିନ୍ତୁ ଏମିତି ଧୀର ଆଞ୍ଚରେ ପରିବା ଗୁଡ଼ିକୁ ସିଝେଇଲେ ତା'ର ଟେଷ୍ଟ ଅଲଗା ଆସିଥାଏ। ଆଉ ପ୍ରେସର କୁକରରେ ସିଝେଇଲେ ତା'ର ଟେଷ୍ଟ ମଧ୍ୟ ଆପଣମାନେ ଖାଇକି ଥରେ ଚେକ୍ କରିବେ, ତା'ର ଟେଷ୍ଟ ମଧ୍ୟ ଅଲଗା ହିଁ ଆସିବ। ତ ଧୀର ଆଞ୍ଚରେ ଏଠି ମୁଁ କଭର୍ କରିକି ଛାଡ଼ି ଦେଇଥିଲି ପାଖାପାଖି 5ରୁ 6 ମିନିଟ୍ ପାଇଁ। ଏବେ ଆମେ କ'ଣ କରିବା ନା, ବାକି ତକ ଯେଉଁ ସବୁ ପରିବା ରଖିଥିଲେ ସେଇ ପରିବା ତକକୁ ଏଥିରେ ଦେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା ଧୀର ଆଞ୍ଚ କରିକି। ମନେ ରଖିବେ, ଟମାଟୋଟିକୁ ଦେବେନି, କାରଣ ଟମାଟୋ ଦେଲେ ଆମର ଆଳୁ ବର୍ତ୍ତମାନ ସିଝିବନି। ସେଥିପାଇଁ ଏଠି ମୁଁ ଟମାଟୋ ବ୍ୟବହାର କରିବିନି। ଯଦି ଆଳୁଟି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଥିବ, ତାହେଲେ ହିଁ ଟମାଟୋ ବ୍ୟବହାର କରିପାରିବେ। ତେବେ ଏସବୁକୁ ମିଶାଇ ନେଇକି ଧୀର ଆଞ୍ଚ କରିକି ଆଉ ମାତ୍ର 2-3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା, କାରଣ ବାଇଗଣଟି ଆମକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି ଆଉ ଛୁଇଁଟି ମଧ୍ୟ ଆମର ଜଲ୍ଦି ସିଝିଯିବ। ତ ଏହାକୁ 2-3 ମିନିଟ୍ ପାଇଁ ମୁଁ କଭର୍ କରିକି ଛାଡ଼ିଦେବି ଧୀର ଆଞ୍ଚ କରିକି। ପାଖାପାଖି ଏଠି ସବୁଗୁଡ଼ିକ ପରିବାକୁ ସିଝିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିଲା, କିନ୍ତୁ ପରିବା ଗୁଡ଼ିକ ଏଠି ଆମର ବଢ଼ିଆ ଭାବରେ ସିଝି ଯାଇଛି ଆଉ ପରିବା ଦେହରୁ ମଧ୍ୟ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, ଯାହାକି ଆମର ପ୍ରେସର କୁକରରେ ଦେଲେ ସେତେଟା ବାସ୍ନା ଆସେନି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଆମେ କଢ଼େଇରେ ଏହାକୁ ରୋଷେଇ କଲେ, ଆପଣ ଚାହିଁଲେ ହାଣ୍ଡିରେ ବି ରୋଷେଇ କରିପାରନ୍ତି, କିମ୍ବା ମାଟି ହାଣ୍ଡିରେ କଲେ ତ ଏହାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତେବେ ପରିବା ତ ଆମର ସିଝି ଯାଇଛି, ଏହାକୁ ମୁଁ କାଢ଼ି ନେଲି। ଏବେ ସେମ୍ କଢ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ଏହି ରେସିପି ପାଇଁ ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ। ତେଲଟି ଗରମ ହେଇ ଆସିଲେ ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଇଦେବି ପଞ୍ଚ ଫୁଟଣ। এই ରେସିପିରେ ଆପଣ ପଞ୍ଚ ଫୁଟଣ ହିଁ ବ୍ୟବହାର କରିବେ, ଜିରା ସୋରିଷ କିଛି ବି ବ୍ୟବହାର କରିବେନି। ପଞ୍ଚ ଫୁଟଣରେ ଅଲଗା ବାସ୍ନା ଥାଏ, ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତେବେ ପଞ୍ଚ ଫୁଟଣରେ ମୁଁ 3ରୁ 4ଟି ଶୁଖିଲା ଲଙ୍କା ଦେଇକି ଲଙ୍କାଟି ଆମର ଟିକେ ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଲଙ୍କାଟି ଆମର ଲାଲ ହେଇ ଆସିଲା ପରେ ଏବେ ଏଥିରେ ମୁଁ କିଛି ରସୁଣର ଛେଚା ଦେଇଦେବି। ରସୁଣ ବଦଳରେ ଆପଣ ପିଆଜ କଟା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ରସୁଣ ଛେଚା ଥରେ ଦେଇକି ଦେଖିବେ, ୟାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ରସୁଣକୁ ଆମେ ଧୀର ଆଞ୍ଚ କରିକି ଟିକେ ସମୟ ପାଇଁ ଭାଜି ନେବା। ଭାଜି ହେଇ ଆସିଲା ପରେ ଏବେ ଏଥିରେ ମୁଁ କାଟିକି ରଖିଥିବା ଟମାଟୋ ଦେଇଦେବି। ଟମାଟୋକୁ ଏଠି ପୁରା ମୁଁ ଏକଦମ ଛୋଟ ଛୋଟ କରିକି କାଟି ନେଇଛି, ଯାହାଦ୍ୱାରା କି ଆମର ଟମାଟୋଟି ଜଲ୍ଦି ଭାଜିବା ହେଇଯିବ।
ଟମାଟୋଟି ଦେଖନ୍ତୁ, ଏଠି ଆମର ମଉଳି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା ନା, ସିଝେଇକି ରଖିଥିବା ଯେଉଁ ପରିବା ତକକୁ ଏ ଦେହରେ ଦେଇଦେବା। ଏବେ ଏହି ପରିବାକୁ ଭଲ ଭାବରେ ମିଶାଇ ନେବା। ମସଲା ସହିତ ମିଶାଇ ନେଇକି ଏଥିରେ ଏବେ ଆମେ କିଛି ପାଣି ଦେଇଦେବା। ଏହି ରେସିପିରେ ଆପଣ ଟିକେ ପତଳା ଝୋଳ ରଖିବେ, ଏହାର ଟେଷ୍ଟ ଭଲ ଲାଗିବ। ତ ଏଥିରେ ମୁଁ ଦେଇଦେଲି ପାଖାପାଖି ଗୋଟେ କପ୍ ପାଣି। ପାଣିଟିକୁ ଦେଇକି ଭଲ ଭାବରେ ମିଶାଇ ନେବା ଆଉ ଝୋଳଟି ଫୁଟିବା ପାଇଁ ଅପେକ୍ଷା କରିବା। ଏହି ପ୍ରୋସେସ୍ରେ ଥରେ ଆପଣ ଘରେ ତରକାରୀ ବନାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ଗାଁର କଥା ମନେ ପଡ଼ିଯିବ। ଏବେ ତ ସମସ୍ତେ ଖାଲି ଟେଷ୍ଟି ଟେଷ୍ଟି ଖାଇବା ଖାଇବା ନେଇକି ଇଚ୍ଛା କରୁଛନ୍ତି, କିନ୍ତୁ ଗାଁର ଯେଉଁ ଅଥେଣ୍ଟିକ୍ ଖାଇବା ଥିଲା ସେସବୁ ଧୀରେ ଧୀରେ ଲୋପ ପାଇଗଲାଣି। ତେଣୁ ମୁଁ ଚେଷ୍ଟା କରୁଛି ଯେ ଆପଣଙ୍କ ପାଖରେ ସେଇ ସବୁ ଖାଦ୍ୟକୁ ପହଞ୍ଚେଇବା ପାଇଁ। ତେବେ ଆଗକୁ ଆଗକୁ ଆପଣ କ'ଣ ସବୁ ଓଡ଼ିଆ ଅଥେଣ୍ଟିକ୍ ଖାଇବା ଜିନିଷ ଦେଖିବା ନେଇକି ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ତେବେ ଝୋଳଟି ତ ଆମର ଫୁଟି ଆସିଲା ପରେ ଏବେ ଏଥିରେ ମୁଁ କିଛି କାଟିଥିବା ଧଣିଆ ପତ୍ର ଦେଇଦେବି। ଗାଁରେ ତ ବେଶୀ ପ୍ରକାର ମସଲା ବ୍ୟବହାର କରାଯାଇନଥାଏ, କିନ୍ତୁ ତା'ର ସ୍ୱାଦ ବହୁତ ହି ବଢ଼ିଆ ଆସିଥାଏ। ତେବେ ଏହି ପ୍ରୋସେସ୍ରେ ଥରେ ବନେଇବେ, ଖାଇବେ। ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।